ଅଭି, ତମେ ସେଠି ଶ୍ରଦ୍ଧା ପାଖରେ ନ ରହି ଏଠି କେମିତି ପଳେଇ ଆସିଲ?
ଆଉ କ'ଣ କରିବି ସେଠି ରହି, କ'ଣଟା କରିବି?
ଅଭି, ତମେ ବୁଝିପାରୁନ କ'ଣ ପାଇଁ? ଏ ସମୟରେ ତମେ ତା ପାଖରେ ରହିବା ନିହାତି ଆବଶ୍ୟକ।
ମୁଁ ସବୁ ବୁଝୁଛି ଗଣେଶ ଭାଇ, ସବୁ ବୁଝୁଛି। ମୁଁ ବି ଠିକ୍ ସେଇଆ ହିଁ ଚାହୁଁଛି। ହେଲେ ଶ୍ରଦ୍ଧା ବିଲକୁଲ ତାର ଓଲଟାଟା ଚାହୁଁଛି। ସେ ଚାହୁଁଛି ମୁଁ ତା ପଟେ ନ ରହି ପରିବାର ପଟେ ରହେ, ପରିବାରକୁ ସମ୍ଭାଳି ପରିବାର କଥା ବୁଝିବି, ଆଉ ସେ ଏକୁଟିଆ ଏକୁଟିଆ ନିଜ କଥା ବୁଝିବ, ମୋ ପିଲା କଥା ବୁଝିବ। ପୁଣି ଥରେ ସେମ୍ ସିଚୁଏସନ୍ ଗଣେଶ ଭାଇ, ପୁଣି ଥରେ ସେଇ ସେମ୍ ସିଚୁଏସନ୍। ମୁଁ କେବଳ ଗୋଟେ ନୀରବ ଦ୍ରଷ୍ଟା ହେଇ ଛିଡ଼ା ହେଇଛି, ସବୁ ଦେଖୁଛି, ହେଲେ କିଛି କହିପାରିବିନି, କିଛି କରିପାରିବିନି, ସବୁ କିଛି ସହି ଚାଲିବି ବାସ୍।
ଅଭି, ତମେ ଏମିତି ରହିଲେ ସେମାନେ ଶ୍ରଦ୍ଧାକୁ ଘରୁ ବାହାର କରିଦେବେ।
ଶ୍ରଦ୍ଧା ବି ଠିକ୍ ଏଇଆ ହିଁ ଚାହୁଁଛି।
କ'ଣ କହୁଛ ତମେ? ସିଏ ସେମିତି ଚାହୁଁଛି ବୋଲି ତମେ ତାକୁ ସେମିତି କରିବାକୁ ଦେବ ନା କ'ଣ?
କ'ଣ କରିବି କିଛି ବୁଝିପାରୁନି। ମୋ ମୁଣ୍ଡ କିଛି କାମ କରୁନି, କିଛି କାମ କରୁନି। ଶ୍ରଦ୍ଧାର ଇଚ୍ଛା ବିରୁଦ୍ଧ ଯାଇ ତା ପାଇଁ ଲଢ଼ିବି ନା ତା ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ତାଠୁ ଦୂରେଇ ଯିବି, କିଛି ବୁଝିପାରୁନି, କିଛି ବୁଝିପାରୁନି। ଗଣେଶ ଭାଇ, ତମେ କହୁନା କ'ଣ କଲେ ମୋ ଶ୍ରଦ୍ଧାର ଦୁଃଖ କମ୍ ହେଇଯିବ? ହଁ, କ'ଣ କରିବି ମୁଁ? କାହା ସାଥ ଦେବି, ମୋ ପରିବାରର ନା ଶ୍ରଦ୍ଧାର?
ଶ୍ରଦ୍ଧାର।